ବିନା ନୋଟିସରେ ଗୁହାଳ ଭାଙ୍ଗିବା ପ୍ରତିବାଦରେ ଜଣେ ଯୁବକ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅଧୀନସ୍ଥ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀକଟା ଗ୍ରାମ ନିବାସୀ ପଞ୍ଚାନନ ପଶାୟତ। ପଞ୍ଚାନନ ଅଭିଯୋଗ କରିଛନ୍ତି ଯେ ଗତ ମାର୍ଚ୍ଚ ମାସ 3 ତାରିଖ ଦିନ ବିନା ସରକାରୀ ନୋଟିସରେ ନାୟବ ସରପଞ୍ଚ ବିଜୁ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଆସି ଦଖଲ ଘରବାରି ଜମିରେ ଥିବା ଗୁହାଳ ଘର ଭାଙ୍ଗିଦେଇ ଖାଇବା ସାମଗ୍ରୀ ଓ ଜିନିଷପତ୍ର ଫୋପାଡ଼ି ଦେଇଥିଲେ। ଶ୍ରୀ ପ୍ରଶାନ୍ତଙ୍କ କହିବା ଅନୁସାରେ, ସେମାନଙ୍କ ଅନୁପସ୍ଥିତିରେ ଜେସିବି ଦ୍ୱାରା ଗୁହାଳ ଭଙ୍ଗାଯାଇ ସଡ଼କ ରାସ୍ତାକୁ ତାରବାଡ଼ ଦ୍ୱାରା ବନ୍ଦ କରିଦିଆଯାଇଛି। ସେମାନଙ୍କ ଦଖଲ ଘରବାରି ଜମିକୁ ମଧ୍ୟ ତାରବାଡ଼ ଦ୍ୱାରା ଘେରାଯାଇଛି। ତେବେ ଏହି ଘେରାଯାଇଥିବା ତାରବାଡ଼ ତୁରନ୍ତ ହଟାଯିବା ସହ ଭଙ୍ଗାଯାଇଥିବା ଗୁହାଳ ଘର ପାଇଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏକ ଗାଈ ଗୁହାଳ ପ୍ରଦାନ କରାଯିବାକୁ ଶ୍ରୀ ପଶାୟତ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ପଶାୟତ ନିଜ ଧାରଣା ସ୍ଥଳରେ ତାଙ୍କ ଗୁହାଳର ଗାଈ ଗୋରୁଙ୍କୁ ମଧ୍ୟ ବାନ୍ଧିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ଶ୍ରୀ ପଶାୟତ ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ପଞ୍ଚାନନ କବାଟ, ମୋର୍ ଗାଁ ହେଉଛି ରାଣୀକଟା। ଆଜ୍ଞା, ଗୋଟେ ରତି ପ୍ଲଟ୍ ଅଛି, ରତି ପ୍ଲଟ୍ ଲାଗି ଆମେ ଗୋଟେ ଗୁହାଲଟେ କରୁଥିଲୁ। ତ ସେ ଗୁହାଲକେ ସରକାର ବିନା ନୋଟିସରେ ସେମାନେ ଯାଇକରି ଘର ଦ୍ୱାର ଭାଙ୍ଗିଦେଲେ। ତାପରେ ଭାଙ୍ଗିକରି ବି ସେମାନେ ପୋଲିସକେ ଇନଫର୍ମ କଲେ। ପୋଲିସ କହି ଯାଇକରି ମନା କରିଥିଲେ ସେ ଗୁହାଲ ନାଇଁ ଭାଙ୍ଗ ବୋଲିକରି। ଫିର୍ ତାପରେ ସେମାନେ କାଣା କଲେ, ଫିର୍ ଯାଇକରି ଜୋର ଜବରଦସ୍ତ ଆମେ ମୋର୍ ଦା ଗୋଟେ କକା ଗୋଟେ ଖରାପ ହେଇଥିଲା, ସେ ଶବଦାହ ନିକେ ଆଇଥିଲ। ସେମାନେ ଆମେ ନି ଥାଇକରି ସେଟାକେ ଜେସିବି ଲଗେଇକରି ଏସ୍ଏଚଜି ଗ୍ରୁପ୍ ଆଜି ତିନ ଆଜ୍ଞା ରହିଲୁ।
କେତେ ବରଷ ହେଲାନ?
ପୂର୍ବପୁରୁଷ 70 ବରଷ ହେଇଗଲାନ। ମୋର ବାପା ସେଟା ଏସ୍ଏଚଜି ଗ୍ରୁପ୍ ଆଜି। ଏଇଟା 2 ମାସ ହେଲାନ ଆଜ୍ଞା। ମୁଇଁ ଆରମ୍ଭ କରିଥିଲି ଆର୍ଆଇ ନୁ, ଆର୍ଆଇ, ତହସିଲଦାର, ତାପରେ ପୋଲିସ, ତାପରେ ଫିର୍ ସବ୍ କଲେକ୍ଟର, କଲେକ୍ଟର, ଏସ୍ପି, ଫିର୍ କଲେକ୍ଟର, ଏସ୍ପି, ସବ୍ କଲେକ୍ଟର, ଫିର୍ ତହସିଲଦାର। ଗ୍ରିଭେନ୍ସରେ ମଧ୍ୟ ଦେଇଛୁ ଏସ୍ପି ଆଉ କଲେକ୍ଟର ସାହେବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ଆଉ ଯେନ୍ ତାରବାଡ଼ା ଦିଆହେଇଛି ସେ ତାରବାଡ଼ାକେ ଆମେ ହଟାବୁ ବୋଲି। ଆଜ୍ଞା, ମୁଇଁ ଯେନ୍ ଗୁହାଲ କରିଥିଲି ସେ ଗୁହାଲ ତ ଭାଙ୍ଗିଦେଲେ, ରଖବାର୍ ଲାଗି ତ ଆର୍ ଗୁହାଲ ବି ନାଇଁନ, ନିଜର ରତି ଦଖଲ ଜମିକେ ଯେନ୍ ହେବା ତ ଏଇନ କଲେକ୍ଟର ସାହେବ ଗାଈ ଗୁହାଲ କରିବେ ଆଉ ରଖିବେ, ଆଉ କାଁ କରିବେ ଆଜ୍ଞା? ସବୁ କଲେକ୍ଟର ଆଜ୍ଞାକୁ ସମର୍ପିତ କରିଦେମୁ, ଏଇନ ଆତ୍ମହତ୍ୟା ଦେମୁ, ଅଲଗା ଉପାୟ ନାଇଁନ ଆଜ୍ଞା।